କଟକ ପାରାଦୀପ ମୁଖ୍ୟ ରାସ୍ତା ବୋଦର ଛକ ନିକଟରେ ଦୁର୍ଘଟଣା ହୋଇଛି। OD 02 BG 7617 Creta ଗାଡ଼ିଟିକୁ ଟ୍ରକ୍ ପିଟି ଦେଇଥିବା ସୂଚନା ମିଳିଛି। ଗାଡ଼ିଟିକୁ ଟ୍ରକ୍ ପଛରେ ବହୁ ଜୋରରେ ପିଟିବା ଫଳରେ ଆଗ ଇଞ୍ଜିନଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗାଡ଼ିର ସାମ୍ନାରେ ଏମ୍ଏଲ୍ଏ ପାସ୍ ବିର ଲୋଗୋ ବି ରହିଛି। ତେବେ ଗାଡ଼ିଟି ରାତିରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସୁଦ୍ଧା ମୁଖ୍ୟ ରାସ୍ତାରୁ ହଟାଯାଇ ନାହିଁ। ଏହା କେଉଁ ବିଧାୟକ କିମ୍ବା କାହା ଗାଡ଼ି, ଏନେଇ ବି କିଛି ଜଣାପଡ଼ିନାହିଁ। ତେବେ ଗାଡ଼ିରେ କେତେ ଜଣ ଥିଲେ ଆଉ ସେମାନଙ୍କ ଅବସ୍ଥା କିଭଳି ଅଛି, ତାହା ବି ଜଣାପଡ଼ିନାହିଁ। ଘଟଣାସ୍ଥଳରେ କୌଣସି ପୋଲିସ ଅଧିକାରୀ ବି ଉପସ୍ଥିତ ନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥଳେ କାହିଁକି ହାଇୱେ ପୋଲିସ ଏଠାରେ ଉପସ୍ଥିତ ନାହିଁ? ଆଉ ଯଦି ଏଇ ଗାଡ଼ିଟି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ଅଛି, ତେବେ ସେ ବ୍ୟକ୍ତି ଜଣଙ୍କ ପରିଚୟ କାହିଁକି ହସ୍ତଗତ ହୋଇନାହିଁ? ଏବଂ ଏଥିରେ ସାଧାରଣ ଜନତା ବ୍ୟଥିତ ହେବାର କିଛି କାରଣ ଅଛି କି? ଯଦି ହଁ, ତେବେ ଏହା ଉପରେ ଆଲୋକପାତ କରିବାର ଆବଶ୍ୟକତା ବି ରହିଛି। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।